ଦୃଷ୍ଟି ନ୍ୟୁଜ୍ ଓଡ଼ିଶା। ବିଜେଡିରୁ ନିଲମ୍ବନ ସତ୍ତ୍ୱେ ଶକ୍ତି ପ୍ରଦର୍ଶନ କଲେ ଚିଲିକା ବିଧାୟକ ପ୍ରଶାନ୍ତ, ବିରୋଧୀଙ୍କୁ ଦେଲେ ଚେତାବନୀ। ଦୀର୍ଘ 2 ମାସ ପରେ ନିଜ ନିର୍ବାଚନ ମଣ୍ଡଳୀକୁ ଫେରିଛନ୍ତି ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। ଅନେକ କଳ୍ପନା ଜଳ୍ପନା ପରେ ବିଜେଡି ଦଳୀୟ ପତାକା ସହ ବିଜେଡି ଜୟଧ୍ୱନିରେ ବାଇକ୍ ରାଲି ଏବଂ ଆୟୋଜିତ ସଭାରେ ଶହ ଶହ କର୍ମୀଙ୍କ ସହ ଏକାଠି ହୋଇଥିଲେ। ବିଧାୟକଙ୍କୁ ଅକ୍ଟୋବର 21ରେ ମିଳିଥିଲା ଜାମିନ। ଏହାରି ଭିତରେ ଦୀର୍ଘ 15 ଦିନ ବିତିଗଲା ପରେ ଆଜି ଦଳୀୟ ପତାକା ସହ ବିଜୁ ଜନତା ଦଳ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ ଏବଂ ପ୍ରଶାନ୍ତ ଜଗଦେବ ଜିନ୍ଦାବାଦ ସ୍ଲୋଗାନରେ ବାଲୁଗାଁରୁ ବାହାରି ବାଣପୁର ଭଗବତୀ ମନ୍ଦିରରେ ପହଞ୍ଚିଥିଲା ବିଶାଳ ରାଲି। ଅନୁଷ୍ଠିତ ସଭାରେ ବିଗତ ଦିନରେ ଚିଲିକାର ବିକାଶ ତଥା ଚିଲିକାରେ ବିକାଶ କାର୍ଯ୍ୟରେ ଯିଏ ବିରୋଧ କରିବ ତାକୁ ବରଦାସ୍ତ କରାଯିବ ନାହିଁ ବୋଲି ବିଧାୟକ କହିଥିଲେ। ଏଥିସହିତ ଗତ 2 ବର୍ଷ ଭିତରେ ଯାହା ବିକାଶ ହୋଇଛି, ତାହାଠାରୁ ଅଧିକ ବିକାଶ ଆସନ୍ତା 3 ବର୍ଷରେ କରାଯିବ ବୋଲି ଦୃଢ଼ ମତପୋଷଣ କରିଥିଲେ ବିଧାୟକ ଜଗଦେବ। ଏହି ଅବସରରେ ବିନା ନାମରେ ବିରୋଧୀଙ୍କୁ ପ୍ରଶାନ୍ତ ଜଗଦେବ ମଧ୍ୟ ଟାର୍ଗେଟ କରିଛନ୍ତି। ଆମ ବିରୋଧୀ ଦଳ ନେତା ଜୀବନରେ କେବେ ହେଲେ ୱାର୍ଡ ମେମ୍ବରଟିଏ ହୋଇପାରିଲେନି ବୋଲି ପ୍ରଶାନ୍ତ କଟାକ୍ଷ କରିଛନ୍ତି। ସେହିଭଳି ନିଜ ଦଳର କିଛି ନେତା ଢୋଲ ଭିତରେ ମୂଷା ଭଳି ବିରୋଧୀଙ୍କ ସହ ହାତ ମିଶାଇଛନ୍ତି ବୋଲି ପ୍ରଶାନ୍ତ କହିଛନ୍ତି। ସେହିଭଳି ଲୋକଙ୍କୁ କେବେ ହେଲେ ବରଦାସ୍ତ କରାଯିବ ନାହିଁ ବୋଲି କହି ସଭାରେ ପ୍ରଶାନ୍ତ ଚେତାବନୀ ଦେଇଛନ୍ତି।
ରାଲି ନୁହେଁ, ଇଏ ହେଉଛି ଲୋକମାନଙ୍କର ବିଶ୍ୱାସ ଆଉ ସମର୍ଥନ, ତାଙ୍କର ସ୍ନେହ ଶ୍ରଦ୍ଧା। ମୁଁ ସର୍ବପ୍ରଥମେ ମା ଭଗବତୀଙ୍କ ପାଖରେ ପ୍ରଣାମ କରୁଛି। ତା ସହିତ ଏ ବାଣପୁର ଐତିହାସିକ ମାଟି, ଚିଲିକା ନିର୍ବାଚନ ମଣ୍ଡଳୀର ମାଟି ମାଆକୁ ମୁଁ ପ୍ରଣାମ କରିବା ସହିତ ମୋର ଶୁଭେଚ୍ଛୁମାନଙ୍କୁ, ମୋର ସହଯୋଗୀମାନଙ୍କୁ, ମୋ ପ୍ରତି ଶ୍ରଦ୍ଧା ଥିବା, ଆଶୀର୍ବାଦ ଥିବା ମୋର ଗୁରୁଜନମାନଙ୍କୁ ମୁଁ ପ୍ରଣାମ ଜଣାଉଛି। ଏବଂ ମୋର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେଉଁ ଦଳର ମୁଁ ଜଣେ ସଦସ୍ୟ, ସେ ଦଳର ନେତାଙ୍କୁ ମୁଁ ସଦାବେଳେ ସମ୍ମାନ ଦେଇ ଆସିଛି, ଆଜି ବି ସମ୍ମାନ ଦେଉଛି। ଦଳ ଏକ ଶୃଙ୍ଖଳିତ ଦଳ, ଶୃଙ୍ଖଳା ରକ୍ଷା କରି ଚାଲିଛି। ଯେତେବେଳେ ଯେଉଁ ମୁହୂର୍ତ୍ତରେ ଦଳ ବିଶୃଙ୍ଖଳିତ ହେଇଛି ବ୍ୟବସ୍ଥା, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେଇଛନ୍ତି। ସେଥିପାଇଁ ମୋର କୌଣସି ଦ୍ୱିଧା ନାହିଁ। ମୁଁ ମଧ୍ୟ ତାକୁ ସମର୍ଥନ କରୁଛି, ସ୍ୱାଗତ କରୁଛି। ମୁଁ ବିଜୁ ଜନତା ଦଳର ଜଣେ ପ୍ରାଥମିକ ସଦସ୍ୟ, ମୁଁ ସେଥିରେ ଅଛି, ବିଜୁ ଜନତା ଦଳରେ ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ସ୍ୱପ୍ନ ରହିଛି ଓଡ଼ିଶାକୁ ବିକାଶ କରିବା ପାଇଁ, ଚିଲିକା ନିର୍ବାଚନ ମଣ୍ଡଳୀର ଯେଉଁ ବିକାଶ ପାଇଁ ଯେଉଁ ଆମେ ପ୍ରତିଜ୍ଞାବଦ୍ଧ, ସେ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ପୁଣି ଥରେ ନୂଆ ରୂପରେ, ନୂଆ ଭାବରେ, ନୂଆ ପ୍ରେରଣାରେ ପୁଣି ଆଗକୁ ଯିବୁ। ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନ ଆସୁଛି, ଏଇଠି ନିଶ୍ଚିତ ଭାବରେ ବିଜୁ ଜନତା ଦଳର ଯେଉଁ ସମର୍ଥନ ଲୋକମାନଙ୍କର ରହିଛି, ତା ଆଗାମୀ ଦିନରେ ପ୍ରମାଣିତ ହେବ। ଏବଂ ଏଇ ଯେଉଁ ପଞ୍ଚାୟତ ନିର୍ବାଚନ ଆସୁଛି, ସେ ଯୁଦ୍ଧରେ ଆମେ ନିଶ୍ଚିତ ଭାବରେ ବିଜୟ ହେବୁ। ଆଜିର ଏଇ ମାଆଙ୍କ ପାଖରେ ମୋର ପ୍ରାର୍ଥନା।
ନିଲମ୍ବନ ଯେଉଁ କରାଯାଇଛି, ନିଲମ୍ବନ ପ୍ରତ୍ୟାହାର ହେଇଗଲାଣି କି ନା ସେମିତି କିଛି ସନ୍ଦେଶ ଅଛି କି?
ନାଇଁ, କିଛି ଅସୁବିଧା ନାହିଁ। ମୁଁ ତ ବିଜୁ ଜନତା ଦଳରେ ରହିଛି, ଦଳର ଜଣେ ସାଧାରଣ କର୍ମୀ ହିସାବରେ କାମ କରୁଛି, ଅସୁବିଧା କିଛି ନାହିଁ। ମୋ ପାଇଁ ନିଲମ୍ବନ ପ୍ରତ୍ୟାହାର ଆଉ ନିଲମ୍ବନ କିଛି ମୋ ପାଇଁ ଫରକ ନାହିଁ। ମୁଁ ଜଣେ ଯୋଦ୍ଧା, ଯୁଦ୍ଧର ଶେଷ ନାହିଁ କି ଯୋଦ୍ଧାର ମୃତ୍ୟୁ ନାହିଁ। ସେଇଭଳି ଜଣେ ଯୋଦ୍ଧା ହିସାବରେ ମୁଁ ଚିଲିକା ନିର୍ବାଚନ ମଣ୍ଡଳୀକୁ ଆସିଛି ଏବଂ ତାର ସେବା କରିବି। ବିଜୁ ଜନତା ଦଳର ଜଣେ ସୈନିକ ହିସାବରେ ମୁଁ କାର୍ଯ୍ୟ କରିବି।
ଦଳୀୟ ନିଲମ୍ବନ ନେଇ ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ପଚାରିବାରେ ଗଣମାଧ୍ୟମ ସମ୍ମୁଖରେ କହିଛନ୍ତି କି, ମୋ ଉପରେ ନିଲମ୍ବନ ଜାରି ରହୁ କିମ୍ବା ନିଲମ୍ବନ ପ୍ରତ୍ୟାହାର ହୋଇଯାଉ, ମୋ ଉପରେ କିଛି ଫରକ ପଡ଼ିବ ନାହିଁ। ଜନତାଙ୍କ ସେବା ମୋର କର୍ତ୍ତବ୍ୟ। ଆଗରୁ ଦଳରେ ଥିଲି, ସଦାସର୍ବଦା ଦଳରେ ଅଛି। ଅପରପକ୍ଷେ ବିଧାୟକଙ୍କ ଆଜିର ଏହି କାର୍ଯ୍ୟକ୍ରମକୁ ନେଇ ବିଜେପି ପକ୍ଷରୁ ନିନ୍ଦା କରାଯାଇଛି। ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇ ବିଜେଡିକୁ ପ୍ରଶ୍ନ କରାଯାଇଛି, ବିଧାୟକଙ୍କୁ ଦଳରୁ ନିଲମ୍ବନ କରାଯାଇଥିଲା ନା ଏହା ଏକ ଛଳନା ଥିଲା ବୋଲି ବିଜେପି ପଚାରିଛି। ଯଦି ଦଳରୁ ଚିଲିକା ବିଧାୟକ ନିଲମ୍ବିତ ହୋଇଛନ୍ତି, ତେବେ ବିଜେଡି ପକ୍ଷରୁ ଏହି ଶୋଭାଯାତ୍ରା କେମିତି କରାଯାଇଛି ବୋଲି ବିଜେପି ପ୍ରଶ୍ନ କରିଛି।
ଆଭିମୁଖ୍ୟ କ'ଣ, ଏଇଟା ଜନତାକୁ ଜଣାଇବା ଦରକାର। କାରଣ ବିଗତ ଦିନରେ ସରକାର ଯେଉଁଭଳି ଭାବରେ ଏକ ବଡ଼ ପଦକ୍ଷେପ ନେଇଥିଲେ, ତାକୁ ନିଲମ୍ବିତ କରିଥିଲେ, ତାର ଆଜି ସାଧାରଣ ଜନତାରେ ଏ ଯେଉଁ ହାସ୍ୟାସ୍ପଦର ପାତ୍ର ପାଲଟିଛି। ଚିଲିକା ମାଟିର ବିଧାୟକ ଯେ ସମସ୍ତେ ଜାଣନ୍ତି, ଆଉ ବିଜେଡିରେ ନାହାନ୍ତି, କିନ୍ତୁ କୋଉ ସାହସରେ ଆଉ କାହାର ନିର୍ଦ୍ଦେଶ କ୍ରମେ ଆଜି 2 ଦିନ 2 ମାସ ପରେ 15 ଦିନର ଜାମିନ ପାଇଲା ପରେ ଏକ ଶୋଭାଯାତ୍ରା କଲେ? ତାପରେ ମୁଁ ଏଠି ପ୍ରଶାସନିକ ଅଧିକାରୀକୁ ବି ପଚାରିବାକୁ ଚାହେଁ ଯେ ଆପଣ ଏ କୋଭିଡର ନିୟମ ଥିବା ସତ୍ତ୍ୱେ ଏତେ ଗୁଡ଼ିଏ କର୍ମୀ ଓ ଜନତାମାନଙ୍କର ଏକତ୍ରୀକରଣ କରିବାର ପଛରେ ଏହାର ରହସ୍ୟ କଣ ଆଉ କୋଉ ପରମିଶନ ପାଇଛନ୍ତି? କିମ୍ବା ଆପଣଙ୍କର ଏଠି ଦେଖନ୍ତୁ, ଆଜି ବାଣ ବି ଫୁଟା ଯାଇଛି। ଯଦି ଦୀପାବଳି ଗୋଟେ ଏତେ ବଡ ଆମର ପୂଜା, ଯୋଉମାନେ ଜନତାମାନଙ୍କୁ କଟକଣା କରାଗଲା ଯେ ସେଠି କୌଣସି ବାଣ ଫୁଟା ଯାଇପାରିବନି, ଗ୍ରୀନ ବାଣ ଫୁଟାଯିବ। କିନ୍ତୁ ଆଜି ଆପଣ ଦେଖନ୍ତୁ, ଥାନା ସାମ୍ନାରେ, ବାଲୁଗାଁ ଥାନା ସାମ୍ନାରେ, ଆମେ ଶୁଣିବାକୁ ପାଉଛୁ ଥାନା ସାମ୍ନାରେ ବାଣ ଫୁଟା ଯାଇଛି, ଭଗବତୀ ମନ୍ଦିରଟି ବାଣ ଫୁଟା ଯାଇଛି। କାହାର ଏଇଟା ଥିଲା? ଏଠି ଆମେ କୋଶ୍ଚିନ୍ କରିବାକୁ ଚାହୁଁଛୁ। ଭାରତୀୟ ଜନତା ପାର୍ଟି ଏହାକୁ ଘୋର ନିନ୍ଦା କରେ। ଆଉ ଏପରି ଅମାନୁଷିକ ବିଧାୟକ ଏଇ ଅଞ୍ଚଳରେ ଆସି ଯେଉଁପରି ଭାବରେ କର୍ମୀମାନଙ୍କର ଅଭଦ୍ର ବ୍ୟବହାର ଆପଣ ଦେଖନ୍ତୁ। ଆଜି ଯଦି ଆପଣ ଭାଷଣଟା ଶୁଣିବେ, ସେଥିରେ ବି ଚିଲିକା ବିଧାୟକ ତାଙ୍କର ପୁରାତନ ଚରିତ୍ର ଯୋଉଟା ସେ ବି ଦେଖେଇଛନ୍ତି। ଜଣେ ବିଧାୟକ, ବୋଲଗଡ଼ ବିଧାୟକ ନାଁ ଧରି ତାଙ୍କ ଶଳା କହିବାକୁ ସେ ପଛେଇ ନାହାନ୍ତି। ତେଣୁ ଏଇସବୁ ପରିପ୍ରେକ୍ଷୀରେ ଜନତା ଆଜି ଜବାବ ଦେବ ଆଗନ୍ତୁକ ସମୟରେ, ଆଗାମୀ ଇଲେକ୍ସନରେ। ବାଣପୁର ଜନତା ହଉ, ଚିଲିକା ଜନତା ହଉ, ଆପଣ ଦେଖିବେ। ଆମର ଏ ଆଶା ଓ ଭରସା ଯେ ଏଇ ମାଟିର, ଏ ହଉଛି ଚିଲିକା ମାଟି। ଯେ ଏଠି ମୁଁ ଆମକୁ କହିବା ଗୋଟେ କଥା କହିବାକୁ ଚାହେଁ, ବିଧାୟକ କହିଲେ ଯେ ମୁଁ ବାଣପୁର ମାଟି, ଚିଲିକା ମାଟିକୁ ସ୍ୱାଧୀନ କରିବାକୁ ଚାହେଁ। ଆମେ ସେଇ ମାଟିର ଦାୟଦ ମାନେ ଯୋଉମାନେ 3 ଦିନ ପ୍ରଥମ ଥର ସ୍ୱାଧୀନ ପାଇଥିଲୁ। ତ ଏଠି ଆପଣ କାହାକୁ ସ୍ୱାଧୀନତା ଦେବେ? ହଁ, ସ୍ୱାଧୀନତା ଦିଅନ୍ତୁ, କରପସନକୁ ଦିଅନ୍ତୁ। ସ୍ୱାଧୀନତାରୁ ଆମ ଲୋକକୁ ଯୋଉମାନେ ତାଙ୍କର ନ୍ୟାଯ୍ୟ ପାଇପାରୁନାହାନ୍ତି, ସେମାନଙ୍କୁ ନ୍ୟାଯ୍ୟ ପାଇବାରେ ସ୍ୱାଧୀନତା ଆଣନ୍ତୁ। ତ ଏହା ହିଁ ଆମର ଗୋଟେ ରହିବ ନୀତି ଯେ ଭାରତୀୟ ଜନତା ପାର୍ଟି ଏହିପରି ଯେ ଏଇ ଯେକୌଣସି କାର୍ଯ୍ୟକ୍ରମ ହବ ନୀତି ବିରୋଧୀ, ଜନ ବିରୋଧୀ, ସେଠି ଆମେ ଏପରି ପ୍ରେସ ମିଟ୍ କରିବୁ ଆଉ ଲୋକଙ୍କୁ।
ସେହିଭଳି କରୋନା କଟକଣା ଭିତରେ ଶତାଧିକ ଲୋକଙ୍କୁ ନେଇ ରାଲି ପାଇଁ କିଏ ଅନୁମତି ଦେଲା ବୋଲି ମଧ୍ୟ ପ୍ରଶ୍ନ କରାଯାଇଛି। ଦୀପାବଳି ପର୍ବରେ ରାଜ୍ୟ ସରକାର ଆତସବାଦୀ ଫୁଟାଇବା ପାଇଁ ବାରଣ କରିଥିଲେ ମଧ୍ୟ ଶୋଭାଯାତ୍ରାରେ ବାଣ ଫୁଟାଇବାକୁ ନେଇ ବିଜେପି ଆପତ୍ତି କରିଛି। ତେବେ ଏହି ଶୋଭାଯାତ୍ରା ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବିଧାୟକ ଖୁଲମଖୁଲା ଚ୍ୟାଲେଞ୍ଜ କରୁଛନ୍ତି ବୋଲି ବିଜେପି ପକ୍ଷରୁ ଅଭିଯୋଗ ହୋଇଛି। ବାଣପୁରରୁ ସୁଧୀର କୁମାର ପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।